ବୁଧବାର ସନ୍ଧ୍ୟା ସମୟ। ନୟାଗଡ଼ର ରାଜପାଟଣା ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଘଟଣା ସମୟର ଏ ହେଉଛି ସିସିଟିଭି ଫୁଟେଜ୍। ଦେଖନ୍ତୁ କେମିତି ହାତରେ ବନ୍ଧୁକ ଧରି 6 ଜଣ ଡକାୟତ ବ୍ୟାଙ୍କ ଭିତରେ ପଶିଛନ୍ତି। କିଛି ଡକାୟତ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ କିଛି ମୁହଁରେ ରୁମାଲ ବାନ୍ଧିଛନ୍ତି। ଏମାନଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସେଠାରେ ଉପସ୍ଥିତ ଲୋକ। ବନ୍ଧୁକ ଦେଖାଇ ଲୋକଙ୍କୁ ଗୋଟିଏ କୋଣରେ ଠିଆ କଲେ। ମ୍ୟାନେଜର ଓ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଦେବାକୁ କହିଲେ। ପରେ ବ୍ୟାଙ୍କରେ ଟଙ୍କା ଭର୍ତ୍ତି କରି ଫେରାର ହୋଇଗଲେ। ଯିବା ସମୟରେ ବ୍ୟାଙ୍କରେ ଥିବା ଜଣେ ଲୋକଙ୍କଠାରୁ 20,000 ଟଙ୍କା ଏବଂ ଅନ୍ୟ ଜଣଙ୍କଠାରୁ ସୁନା ଚେନ୍ ମଧ୍ୟ ଲୁଟି ନେଲେ। ବ୍ୟାଙ୍କ ଲୁଟ୍ ଖବର ପାଇବା ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା ପୋଲିସ। ଆଉ ଜାଣିବାକୁ ପାଇଲା ଡକାୟତମାନେ ଟଙ୍କା ସହ ବ୍ୟାଙ୍କ ମ୍ୟାନେଜରଙ୍କ ମୋବାଇଲ ମଧ୍ୟ ନେଇଯାଇଛନ୍ତି। ତୁରନ୍ତ ନମ୍ବରକୁ ଟ୍ରାକ୍ କରି ପିଛା କରିଥିଲା ପୋଲିସ। ଆଉ 2 ଜଣ ଡକାୟତ ଜଗତସିଂହପୁରର ସାଗର ମହାରଣା ଏବଂ ଦଶପଲ୍ଲା ଥାନା ଅଞ୍ଚଳର ପ୍ରମୋଦ ନାୟକଙ୍କୁ ଧରିବାରେ ସଫଳ ହୋଇଥିଲା। ଲୁଟ୍ କରାଯାଇଥିବା 20 ଲକ୍ଷରୁ ଅଧିକ ଟଙ୍କା ଜବତ ହେଲା। ଏହାପରେ ସେମାନଙ୍କୁ ସହଯୋଗ କରିଥିବା ସ୍ଥାନୀୟ ଅଞ୍ଚଳର 2 ଜଣ ଅଭିଯୁକ୍ତ କାର୍ତ୍ତିକ ବରାଳ ଏବଂ ପୂର୍ଣ୍ଣଚନ୍ଦ୍ର ପୃଷ୍ଟିଙ୍କୁ ଗିରଫ କଲା ପୋଲିସ।